ବଢୁଛି ଯମୁନା ଜଳସ୍ତର। ଦିଲ୍ଲୀର ବହୁ ଅଞ୍ଚଳ ଜଳବନ୍ଦୀ। ବିଶେଷ କରି ତଳିଆ ଅଞ୍ଚଳ ପାଣି ଘେରରେ ରହିଛି। ଗତକାଲି ପାଣି କମିବାରୁ ଧୀରେ ଧୀରେ ସ୍ୱାଭାବିକ ହେଉଥିଲା ଦିଲ୍ଲୀ। ମାତ୍ର ପୁଣି ଯମୁନାର ଜଳସ୍ତର ବଢ଼ିଛି। ରାଜଧାନୀର 6ଟି ଜିଲ୍ଲାର ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରିଛନ୍ତି ଦିଲ୍ଲୀ ସରକାର। ବିଶେଷ କରି ସ୍କୁଲ ଏବଂ ଧର୍ମଶାଳାରେ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଗତକାଲି କିଛି ସ୍ଥାନରେ ରିଲିଫ କ୍ୟାମ୍ପ ପରିଦର୍ଶନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ନଦୀ ଜଳସ୍ତର ବଢ଼ିଥିବାରୁ ଆସାମର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରାୟ 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 4275 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଭୂସ୍ଖଳନ ଏବଂ ବନ୍ୟାରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି।